ଖଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଦ୍ୱାରା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଗୋଟିଏ ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ସ୍ନେହଭାବ ଦେଇଥାନ୍ତି, ସେହିଭଳି ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେହିଭଳି ସ୍ନେହଭାବ ଦେଇଥାନ୍ତି। ଆଜି ଏଇଭଳି ଏକ ସ୍ନେହଭରା ଦୃଶ୍ୟ ଦେଖିବାକୁ ମିଳିଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଖଜୁରିଆ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୁନି କୁମାରୀ ଦେବୀ 1994 ପରଠାରୁ ପ୍ରାୟ 29 ବର୍ଷ କାଳ ଏହି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟଭାର ସମ୍ଭାଳି ଆସୁଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ଛାତ୍ରଛାତ୍ରୀ ଜୀବନ ଗଢ଼ି ତୋଳିଛନ୍ତି। ତେବେ କୁନି କୁମାରୀ ଦେବୀଙ୍କ ଅବସର ସମୟରେ ଏକାକୀ ଏହି ସ୍କୁଲର ସମସ୍ତ ଶ୍ରେଣୀର କାର୍ଯ୍ୟଭାର ସମ୍ଭାଳୁଥିଲେ, କାରଣ ଏହି ସ୍କୁଲଟି ପାଇଁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇନଥିଲେ। ଯାହାଫଳରେ ଖଜୁରିଆ ଛାତ୍ରଛାତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀଙ୍କ ଏକତ୍ରିତ ହୋଇ କୁନି କୁମାରୀ ଦେବୀ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ଉତ୍ସାହର ସହ ପାଳନ କରିଥିଲେ। ଏହି ଉତ୍ସବରେ ବିଇଓ ଦେବେନ୍ଦ୍ର ବେହେରା, ଏବିଓ ଜଗନ୍ନାଥ ଭୂୟାଁ, ସରପଞ୍ଚ ମମତା ନାହକ, ପୂର୍ବତନ ସିଆର୍ସିସି ଗୌରାଙ୍ଗ ବେହେରା ମଞ୍ଚାସୀନ ଥିବାବେଳେ ବଳରାମ ସାମଲ, ଲିଙ୍ଗରାଜ ମହାରଣା, ଉଦ୍ଧବ ବିଶ୍ୱାଳ, ଜୟସେନ ସାମଲ, ସନ୍ତୋଷ ସାହୁ, ସନ୍ତୋଷ ସ୍ୱାଇଁ, କବିରାଜ ସ୍ୱାଇଁ, ପ୍ରଦୀପ ନାହକ, ମୁନା ସାମଲଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ କୁନି କୁମାରୀ ଦେବୀ, ଏହି ଖଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଦୀର୍ଘ 30 ବର୍ଷ ହେଲା ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି। ମୁଁ ଯେତେବେଳେ ଏହି ବିଦ୍ୟାଳୟରେ ଯୋଗ ଦେଲି, ସେତେବେଳେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ମୁଁ ଚେଷ୍ଟା କରି ଆସିଛି। ଏ ପର୍ଯ୍ୟନ୍ତ ମୋର ଚେଷ୍ଟାକୁ ମୁଁ ଜାରି ରଖିଛି। ଆଗକୁ ମଧ୍ୟ ମୁଁ ବିଦ୍ୟାଳୟର କିଛି ଉନ୍ନତି ସକାଶେ ଚେଷ୍ଟା କରିବି ବୋଲି ଭାବୁଛି। ମୁଁ ଏ ଗାଁକୁ ଆସିଲା ପରେ ମୋତେ ସମସ୍ତେ ନିଜର ଲାଗିଛନ୍ତି, ଏ ପର୍ଯ୍ୟନ୍ତ ବି ନିଜର ଲାଗିଛନ୍ତି। ରିଏଲି କହିବାକୁ ଗଲେ ମୁଁ କେବେ ଭାବିନି ଯେ ମୁଁ ଏଠି ଆସି ଶିକ୍ଷୟିତ୍ରୀ ହେଇରି କାର୍ଯ୍ୟ କରୁଛି ବୋଲି। ମୁଁ ବିଦ୍ୟାଳୟକୁ ମୋର ଘର ବୋଲି ଭାବିଛି। ପ୍ରତ୍ୟେକ ସନ୍ତାନ ସନ୍ତତି ମୋର ଭଳି ଲାଗନ୍ତି ମୋର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ନେଇ ମୋର ଗୋଟେ ପରିବାର ଏଠି। ତେଣୁ ମୁଁ ବହୁତ ଆନନ୍ଦିତ। ମୋର ମାନେ ପ୍ୟାରେଣ୍ଟସ୍ ମାନେ ଏତେ ସହଯୋଗୀ, ମୋର ଛାତ୍ରଛାତ୍ରୀମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ମୁଁ ଅତ୍ୟନ୍ତ ଗର୍ବିତ ମୋର ଛାତ୍ରଛାତ୍ରୀ ଓ ମୋର ଅଭିଭାବକମାନଙ୍କ ପାଇଁ। ମୁଁ ଏକଥା ଭାବିନଥିଲି। ମୁଁ ମୋର ସ୍ୱାମୀ ଯେତେବେଳେ ରିଟାୟାର୍ଡ଼ ହେଲେ, ସେ ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଥିଲା। ମୁଁ ସେତେବେଳେ କହିଥିଲି, ମୋର ତ କୌଣସି ଷ୍ଟାଫ୍ ନାହାନ୍ତି ମୋତେ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ମୋର ତ କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନେ କ'ଣ ଜାଣିବେ କି ମୋର ବିଦାୟ ସମ୍ବର୍ଦ୍ଧନା ବିଷୟରେ? କିନ୍ତୁ ମୋ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଯେ ମୋତେ ଏତେ ଗୌରବ ଦେବେ, ଏତେ ସମ୍ମାନିତ କରିବେ, ମୁଁ କେବେ ବି ମୋ ସ୍ୱପ୍ନରେ ବି, ମୋ କଳ୍ପନାରେ କେବେ ନଥିଲା ଏକଥା। ମୁଁ ଦୁଃଖ କରୁଛି ଅବଶ୍ୟ ଯଦି ଅନ୍ତରରେ, କିନ୍ତୁ ମୁଁ ପ୍ରକାଶ କରୁନି, କାରଣ ମୋ ପିଲାମାନେ କାନ୍ଦିବେ। ମୋ ପିଲାମାନଙ୍କୁ କେବେ ବି ଚାହିଁନି ସେମାନେ କୌଣସି ପ୍ରକାର ଦୁଃଖ ଅନୁଭବ କରନ୍ତୁ ବୋଲି। ତେଣୁ ମୁଁ ଖୁସି ପିଲାଙ୍କୁ ଆଗରୁ ବି କହିଦେଇଛି, ପିଲାଏ, ଆଉ ମୁଁ ଯଦି ବା ଅବସର ନେଉଛି ଚାକିରି କ୍ଷେତ୍ରରୁ, ତୁମମାନଙ୍କ ପାଖରୁ ମୁଁ କେବେ ବି ଦୂରେଇବିନି। ତେଣୁ ମୁଁ ପିଲାଙ୍କୁ କନ୍ଦେଇବା ପାଇଁ କେବେ ଚାହିଁନି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।